ବନ୍ଦେ ଭାରତ ଏକ୍ସପ୍ରେସରେ ଖରାପ ଖାଦ୍ୟ ପରସିବା ପଡ଼ିଲା ମହଙ୍ଗା। ଆଇଆରସିଟିସି ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ, ପଡ଼ିଲା 10 ଲକ୍ଷ ଟଙ୍କାର ଫାଇନ୍। ନିଜ କମ୍ପାନୀ ଇଣ୍ଡିଆନ୍ ରେଲୱେ କାଟରିଂ ଏଣ୍ଡ ଟୁରିଜିମ୍ କର୍ପୋରେସନ୍ ବା ଆଇଆରସିଟିସି ଉପରେ ଆକ୍ସନ ନେଇଛି ଭାରତୀୟ ରେଲୱେ। ଏଥିସହିତ ଭେଣ୍ଡର ଉପରେ 50 ଲକ୍ଷର ଜରିମାନା ହୋଇଛି। ଭେଣ୍ଡର ଚୁକ୍ତି ବାତିଲ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ପାଟନା ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସରେ ଜଣେ ଯାତ୍ରୀଙ୍କୁ ଖରାପ ଖାଦ୍ୟ ଦିଆଯାଇଥିଲା। ଦହି ଓ ଡାଲିରେ ପୋକ ମିଳିବା ଅଭିଯୋଗ ପରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଭାରତୀୟ ରେଳବାଇ। ଗତ 15 ତାରିଖରେ ଏହି ଘଟଣା ଘଟିଥିଲା। ରେଳ ମନ୍ତ୍ରାଳୟ କହିଛି, ଯାତ୍ରୀଙ୍କ ସୁରକ୍ଷା ଓ ଖାଦ୍ୟର ମାନ ଆମର ପ୍ରାଥମିକତା। ପ୍ରିମିୟମ ଟ୍ରେନ୍ଗୁଡ଼ିକରେ ଯାତ୍ରୀ ଅଧିକ ଶୁଳ୍କ ଦେଇ ଯାତ୍ରା କରୁଥିବାରୁ ଏଭଳି ଅବହେଳାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ବନ୍ଦେ ଭାରତ ଏକ୍ସପ୍ରେସରେ ଖରାପ ଖାଦ୍ୟ ପରସିବା ପଡ଼ିଲା ମହଙ୍ଗା। ଆଇଆରସିଟିସି ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ, ପଡ଼ିଲା 10 ଲକ୍ଷ ଟଙ୍କାର ଫାଇନ୍। ନିଜ କମ୍ପାନୀ ଇଣ୍ଡିଆନ୍ ରେଲୱେ କାଟରିଂ ଏଣ୍ଡ ଟୁରିଜିମ୍ କର୍ପୋରେସନ୍ ବା ଆଇଆରସିଟିସି ଉପରେ ଆକ୍ସନ ନେଇଛି ଭାରତୀୟ ରେଲୱେ। ଏଥିସହିତ ଭେଣ୍ଡର ଉପରେ 50 ଲକ୍ଷର ଜରିମାନା ହୋଇଛି। ଭେଣ୍ଡର ଚୁକ୍ତି ବାତିଲ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ପାଟନା ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସରେ ଜଣେ ଯାତ୍ରୀଙ୍କୁ ଖରାପ ଖାଦ୍ୟ ଦିଆଯାଇଥିଲା। ଦହି ଓ ଡାଲିରେ ପୋକ ମିଳିବା ଅଭିଯୋଗ ପରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଭାରତୀୟ ରେଳବାଇ। ଗତ 15 ତାରିଖରେ ଏହି ଘଟଣା ଘଟିଥିଲା। ରେଳ ମନ୍ତ୍ରାଳୟ କହିଛି, ଯାତ୍ରୀଙ୍କ ସୁରକ୍ଷା ଓ ଖାଦ୍ୟର ମାନ ଆମର ପ୍ରାଥମିକତା। ପ୍ରିମିୟମ ଟ୍ରେନ୍ଗୁଡ଼ିକରେ ଯାତ୍ରୀ ଅଧିକ ଶୁଳ୍କ ଦେଇ ଯାତ୍ରା କରୁଥିବାରୁ ଏଭଳି ଅବହେଳାକୁ ଆଦୌ ବରଦାସ୍ତ କରାଯିବ ନାହିଁ।